ପଞ୍ଚାମୃତ, ପାଞ୍ଚଟି ଅମୃତରୁ ତିଆରି ପଞ୍ଚାମୃତ। ଜନ୍ମାଷ୍ଟମୀ ହେଉ କିମ୍ବା ରାମନବମୀ, ଆଗକୁ ଆସୁଛି ରାଧାଷ୍ଟମୀ, ଏଇଭଳି ଭାବରେ କେକ୍ ବନେଇକି ଭୋଗ ଲଗାଇ ପାରିବେ। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଏଇ କେକ୍ ଆମେ ବିନା ଓଭନରେ ବନେଇବା, ବିନା ବେକ୍ କରିକି ବନେଇବା। ତ ଚାଲନ୍ତୁ, ପଞ୍ଚାମୃତ କେକ୍ ବନେଇବା ପାଇଁ ପ୍ରଥମେ ହାଫ୍ କପ୍ ଦହି ନେଇଛି। ତାପରେ ଆମେ ହାଫ୍ କପ୍ କ୍ଷୀର ନେବା। ପଞ୍ଚାମୃତରେ ଯାହା ଯାହା ଦରକାର, ଆମେ ସେଇ ଜିନିଷ ହିଁ ୟୁଜ୍ କରିବା। ହାଫ୍ କପ୍ କ୍ଷୀର ନେଇସାରିଲା ପରେ ମୁଁ ଏଇଠି 2 ଚାମଚ ଗଙ୍ଗା ଜଳ ନେଇଛି। ତାପରେ ଆମେ 3 ଚାମଚ ମହୁ। ଏଇଠି ପଞ୍ଚାମୃତର ପ୍ରଥମ ଦହି, କ୍ଷୀର, ଗଙ୍ଗାଜଳ, ମହୁ, ତ ଚାରୋଟି ଜିନିଷ ହେଲା। ଆଉ ଗୋଟେ ଜିନିଷ ହେଲା ଆମେ ଘିଅ ନେବା, ଦେଶୀ ଗାଈ ଘିଅ। ତ ଏଇଠି ପାଞ୍ଚଟି ଅମୃତ ହେଇଗଲା। ଏବେ ବନିଗଲା ଆମର ପଞ୍ଚାମୃତ। ତାପରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ଏଇଠି ମୁଁ ନେଇଛି ହାଫ୍ କପ୍ ତାଳ ମିଶ୍ରିର ଗୁଣ୍ଡ। ଆପଣ ତାଳ ମିଶ୍ରି ଗୁଣ୍ଡ ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। 1 ଟିସ୍ପୁନ୍ ଏଇଠି ବେକିଂ ପାଉଡ଼ର, ହାଫ୍ ଟିସ୍ପୁନ୍ ନେଇଛି ବେକିଂ ସୋଢ଼ା। ଏବେ ଆମେ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଏଇଠି ଆପଣ ମିଶ୍ରି କିମ୍ବା ଗୁଡ଼ ଯଦି ନ ଆଡ଼୍ କରିବେ, ତାହେଲେ ମହୁର କ୍ୱାଣ୍ଟିଟି ଟିକେ ଅଧିକ କରିଦେବେ। ତ ଏବେ ଆମେ ସବୁ ଜିନିଷକୁ ଭଲସେ ମିଶାଇ ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା 1 କପ୍ ସୁଜି। ଆପଣ ସୁଜି ଜାଗାରେ ଅଟା ମଧ୍ୟ ନେଇପାରିବେ, କାହିଁକିନା ଅଟାରେ ତ ପ୍ରଭୁଙ୍କ ପାଖରେ ଯେକୌଣସି ଜିନିଷ ବନେଇକି ଭୋଗ ବି ଲାଗିପାରୁଛି। ତ ସେଥିପାଇଁ ଆପଣ ଅଟା ମଧ୍ୟ ନେଇପାରିବେ। ସୁଜିକୁ ଭଲସେ ମିଶାଇ ସାରିଲା ପରେ ଆପଣ କିଛି ସମୟ ତାକୁ ରେଷ୍ଟ ଦେବାକୁ ଛାଡ଼ିବେ। ତ ଏଇ ସୁଜିରେ ବନେଇବେ, ଦେଖିବେ ବହୁତ ହି ସୁନ୍ଦର ଭାବରେ ବନେଇବ ଆଉ ଜାଲିଦାର ବି ବନିବ। ଏବେ ଆମେ ସୁଜିକୁ 15 ମିନିଟ୍ ତାକୁ ରେଷ୍ଟ ଦେବାକୁ ଛାଡ଼ିବା। 15 ମିନିଟ୍ ପରେ ମୁଁ ଏଠି 1 ଚାମଚ ନେଇଛି କେଶର ଆଉ ଗୁଜୁରାତି ପାଉଡ଼ର। କେଶର ଆଡ଼୍ କରିବି, ଦେଖିବେ ତା'ର ନ୍ୟାଚୁରାଲ୍ କଲର୍ ବି ଆସିବ ଆଉ ପ୍ରଭୁଙ୍କ ପାଖରେ କେଶର ବି ଭୋଗ ଲାଗିଥାଏ। ଏବେ ସବୁ ଜିନିଷକୁ ଭଲସେ ମିଶାଇ ନେବା। ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିଶାଇବେ। ଏଇଠି ଦେଖନ୍ତୁ, କେଶରର କଲର୍ ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଆପଣ ଏସେନ୍ସ ଜମା ବି ଆଡ଼୍ କରିବେନି, କାହିଁକିନା ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇବା ଯେହେତୁ, ସେଥିପାଇଁ ବିନା ଏସେନ୍ସରେ ବନେଇବେ। ଏଇଠି ମୁଁ 2 ଚାମଚ ଟୁଟି ଫୁଟି ନେଇଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ଟୁଟି ଫୁଟି ଦେଇସାରିଲା ପରେ ଆପଣ ହାଲକା ଟିକେ ମିକ୍ସ କରିବେ। ତ ଏଇଠି ଆମେ ଗୋଟେ କେକ୍ ଟିନ୍ ନେଇଛନ୍ତି। କେକ୍ ଟିନ୍ରେ ଆମେ ବଟର୍ ପେପର୍ ଜମା ବି ଲଗାଇବାନି। ସେଇ ଯେଉଁ ବଳକା ରହିଥିବା ଘିଅକୁ ସେଥିରେ ଆଡ଼୍ କରିବା ଆଉ ତାକୁ ଭଲସେ ଲଗାଇନେବା। ତ ଏଇ ଯେଉଁ ପଞ୍ଚାମୃତ କେକ୍ ଏତେ ସୁନ୍ଦର ଭାବରେ ବନିବ। ଆଜିକାଲି ତ ମାର୍କେଟରୁ ବି କେକ୍ ଆଣିକି ପ୍ରଭୁଙ୍କ ପାଖରେ ବର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି, ଭୋଗ ବି ଲଗାଉଛନ୍ତି। କିନ୍ତୁ ଆପଣ ଯଦି ଘରେ ଏଇଭଳି ଭାବରେ ପଞ୍ଚାମୃତର ବନେଇକି ଘରେ ଠାକୁରଙ୍କ ପାଖରେ ଭୋଗ ଲଗାଇବେ, ତ ବହୁତ ହି ସୁନ୍ଦର ଭାବରେ ବନିବ ଆଉ ସମସ୍ତେ ବି ଖାଇପାରିବେ। ତ ଏଇଠି ଆମେ କେକ୍ ଟିନ୍ରେ ବ୍ୟାଟରକୁ ଆଡ଼୍ କରିସାରିଲା ପରେ ଉପରେ ମୁଁ ଏଇଠି ଆଲମଣ୍ଡସର ଆଉ କେଶରର ଗାର୍ନିସିଂ କରିନେଇଛି। ଆପଣଙ୍କ ମନ ପସନ୍ଦରେ ଯାହା ବି ଗାର୍ନିସିଂ କରିପାରିବେ। ଏଇଠି ମୁଁ ଗୋଟେ ପ୍ୟାନ୍ରେ ପାଣି ଆଉ ଗୋଟେ ଷ୍ଟାଣ୍ଡ ରଖିଛି ଆଉ ପାଣିକୁ ଭଲସେ ଫୁଟେଇବା ପାଇଁ ଛାଡ଼ି ଦେଇଥିଲି। ତ ଯେହେତୁ ମୁଁ କହିଥିଲି ବେକ୍ କରିବାନି, ବିନା ଓଭନରେ ବନେଇବା, ତ ଏବେ ଆମେ କେକ୍ ଟିନ୍କୁ ସେଥିରେ ଦେଇକି 45 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା କେକ୍ ହେବା ପାଇଁ। ଏଇଠି ଦେଖନ୍ତୁ, 45 ମିନିଟ୍ ପରେ କେତେ ସୁନ୍ଦର ଭାବରେ କେକ୍ଟି କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ଫୁଲିକି ବି ବହୁତ ସ୍ପଞ୍ଜି ହେଇଛି। ଯେହେତୁ ଆମେ ବିନା କଲର୍, ବିନା ଏସେନ୍ସରେ ବି ବନେଇଛନ୍ତି, କେଶରର କଲର୍ ବି କେତେ ସୁନ୍ଦର ଭାବରେ ଛାଡ଼ିଛି। ଏବେ ଆମେ ଡିମୋଲ୍ଡ କରିବା। ଆପଣ ଏଇଭଳି ଭାବରେ ଘରେ ପଞ୍ଚାମୃତ କେକ୍ ବନେଇ ପାରିବେ ବହୁତ ହି ସହଜରେ, କାହିଁକିନା ଯେହେତୁ କେକ୍ଟି ଆମର ବେକ୍ ହେଇକି ବନାଯାଏ, ତ ବେକ୍ ହେବା କେକ୍ଟା ଠାକୁରଙ୍କ ପାଖରେ ଭୋଗ ପ୍ରାୟ ଲାଗେ କି ନାହିଁ ମୁଁ ତ ଜାଣିନି। ତ ସେଥିପାଇଁ ମୁଁ ଏଇଭଳି ଭାବରେ ଷ୍ଟିମ୍ କରିକି ଆମେ କେକ୍ ବନେଇଛନ୍ତି। ତ ଏଇଠି ଦେଖନ୍ତୁ, ତାର କଲର୍ କେମିତି ଆସିଛି ଆଉ କେତେ ସ୍ପଞ୍ଜି ଜାଲିଦାର ବନିଛି। ଏଇଭଳି ଭାବରେ ଆପଣ ସୁଜି ହେଉ କିମ୍ବା ଅଟା ହେଉ, ତ ଯେକୌଣସି ପ୍ରଭୁଙ୍କର ଜନ୍ମଦିନ ଫେଷ୍ଟିଭାଲରେ ଆପଣ ଏଇଭଳି ଭାବରେ ବନେଇକି ଭୋଗ ଲଗାଇ ପାରିବେ। ତ ଏବେ ମୁଁ କେକ୍କୁ ତୁଳସୀ ପତ୍ର ଆଉ ଶୁଖିଲା ଗୋଲାପ ପାଖୁଡ଼ାକୁ ସେଥିରେ ମୁଁ ଦେଇକି ଗାର୍ନିସିଂ କରିନେଇଛି। କେତେ ସୁନ୍ଦର ଭାବରେ ଦେଖା ବି ଯାଉଛି। ଏଇଭଳି ଭାବରେ ଜନ୍ମାଷ୍ଟମୀ କିମ୍ବା ରାମନବମୀ, ଆଗକୁ ଆସୁଛି ରାଧାଷ୍ଟମୀ, ତ ଆପଣ ଏଇଭଳି ଭାବରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ମୁଁ ଏଇଠି କାଟିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଜାଲିଦାର ବନିଛି ଆଉ କେତେ ନରମ ସ୍ପଞ୍ଜି ବନିଛି। ଏଇ କେକ୍ର ବାସ୍ନା ଏତେ ସୁନ୍ଦର, ପଞ୍ଚାମୃତ, ଆଉ ଯେହେତୁ ଆମେ ଏସେନ୍ସ କିଛି ଆଡ଼୍ କରିନାହାନ୍ତି ଏଥିରେ, ତୁଳସୀ ପତ୍ର ଯେଉଁ ଗାର୍ନିସିଂ କରିଛନ୍ତି, ତା'ର ବାସ୍ନା ପୁରା ମହାକି ଯାଉଛି। ପଞ୍ଚାମୃତ କେକ୍ର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେଉଁଥିପାଇଁ କି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ନମସ୍କାର।